ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶାକୁ। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ପାନଖିଆଡ଼ିମାଳ ଗାଁରେ ତୀର ମାଡ଼ରେ ମହିଳା ଗୁରୁତର। ଗୁରୁତର ମହିଳାଙ୍କ ପେଟରେ ତୀର ପଶିଥିବାରୁ ସେ ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନାରେ ଓ ପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଏ ବିଷୟରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରଶାନ୍ତ। ପ୍ରଶାନ୍ତ, ଆଜି ଯେଉଁ ତୀର ମାଡ଼ରେ ଯେଉଁ ମହିଳା ଗୁରୁତର ଅଛନ୍ତି, ସେଟା କିପରି ହେଲା ଓ କଣ ପାଇଁ ହେଲା, ସେ ବିଷୟରେ କଣ ରହିଛି ଅଧିକ ସୂଚନା?
ଏଇଟା ହରିଚନ୍ଦନପୁର, ଏଇଠି ଦୈତାରୀ ଥାନା ଅନ୍ତର୍ଗତ, ଦୈତାରୀ ଥାନାର ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠାରେ ଆଜି ଜମିବାଡ଼ିକୁ କେନ୍ଦ୍ର କରି ଏ ତିନି ଭାଇରୁ ଗୋଟେ ପୁଅ ନାହାନ୍ତି। ଏଇ ହଉଛନ୍ତି ଗୋଟେ ଭାଇର ଗୋଟେ ଝିଅ। ସେଇଠି ପାଖ ସାନସିଆଡ଼ିମାଳ ବୋଲି ଗୋଟେ ଗାଁ ଅଛି, ବିବାହ ହୋଇଛନ୍ତି। କିନ୍ତୁ ନିଜ ବରେଇଗୁଡ଼ାର ନିଜ ବାପ ଘରକୁ ଯେତେବେଳେ ଆଜି ସମ୍ପତ୍ତି ବା ଜମିବାଡ଼ି କେନ୍ଦ୍ର କରିବାକୁ ବା ଜମିବାଡ଼ି ଚାଷ କରିବା ପାଇଁ ଯେତେବେଳେ ଯାଇଛନ୍ତି, ସେତେବେଳେ ତାଙ୍କର ଯେ ପୁତୁରା ମାନେ ତାଙ୍କୁ ଅପୋଜ କରିଛନ୍ତି। ଏ ଜମି ଦଖଲ କରିବାକୁ ଯେତେବେଳେ ଯାଇଛନ୍ତି ଚାଷ କରିବାକୁ ନିଜ ବାପର ସମ୍ପତ୍ତି, ସେତେବେଳେ ପୁତୁରା ମାନେ ସମସ୍ତେ ତାଙ୍କ ଉପରେ ଗଣ୍ଡଗୋଳ ହେଇକି ତାଙ୍କ ତାଙ୍କ ଭିତରେ ଏବଂ ତୀର କରିଛନ୍ତି। ଫଳରେ ତୀର ତାଙ୍କ ପେଟ ଭିତରେ ପଶିଛି ଏବଂ ତୀରକୁ ପ୍ରଥମେ ତାଙ୍କୁ ହରିଚନ୍ଦନପୁର ନିଆଯାଇଥିଲା। ହରିଚନ୍ଦନପୁର ଡାକ୍ତରଖାନା ତାକୁ ଡାକ୍ତର ମନା କଲା ପରେ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦିଆଯାଇଛି। ଏ ବିଷୟରେ ଆମର ଥାନାର ଯେ ଦୈତାରୀ ଥାନା ଆଇଆଇସି ବର୍ତ୍ତମାନ ଯାଇ ଘଟଣାସ୍ଥଳକୁ ଯାଇଛନ୍ତି। ଘଟଣାର ଟିକିନିଖି ସବୁ ବିବରଣୀ ଦେଖୁଛନ୍ତି। ଦେଖିଲା ପରେ ଗୋଟେ କେସ୍ ରୁଜୁ କରିଛନ୍ତି। ବର୍ତ୍ତମାନ ଆସାମୀ ଯାହାକୁ ତାଙ୍କୁ ବର୍ତ୍ତମାନ ଧରାଯାଇ ନାହିଁ, ବର୍ତ୍ତମାନ ଫେରାର ଅଛନ୍ତି ଏବଂ ଧରିବାର ବହୁତ ପ୍ରୟାସ ଚାଲିଛି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଏ ବିଷୟରେ ଅଧିକ ସୂଚନା ଦେଇଥିବାରୁ। ଏ ଥିଲେ ଆମ ହରିଚନ୍ଦନପୁର ରିପୋର୍ଟର ପ୍ରଶାନ୍ତ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।